ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। ହାଇକୋର୍ଟରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ଶୁଣାଣି ଆଜି ହୋଇଛି। ଏସ୍ଆଇଟି ପକ୍ଷରୁ ଆଜି ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ବନ୍ଦ ଲଫାଫା ମାଧ୍ୟମରେ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ତେବେ ଏହି ରିପୋର୍ଟ ବନ୍ଦ ଲଫାଫାରେ ସୁରକ୍ଷିତ ଭାବରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 24ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀଙ୍କ ଆତ୍ମହତ୍ୟା ଉଦ୍ୟମ। ଲାଇଭ୍ ଭିଡିଓ କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ। ତାଙ୍କର ମୃତ୍ୟୁ ପାଇଁ ସେ କିଛି ଜଣଙ୍କୁ ଦର୍ଶାଇଛନ୍ତି। ତେବେ ସୁଭାଶିଷ ଷଡ଼ଙ୍ଗୀ, ପିପୁଲ ଫର ସେବା ସଭାପତି ପ୍ରୀତମ ପପୁ, ବିକାଶ ଅନ୍ୟମାନଙ୍କୁ ଦାୟୀ କରୁଛନ୍ତି। ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି। ମିଛ କହି ତାଙ୍କୁ ପରିବାରଠାରୁ ଅଲଗା କରାଯାଇଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରୁଛନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏହି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପିଏମ୍ଏୱାଇ ଜିଓ ଟ୍ୟାଗ୍ ପାଇଁ ଆବାସ ୱିଣ୍ଡୋ ଓ ମୋବାଇଲ ଆପ୍ ଖୋଲିବା ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରର ମୋଦି ସରକାର ଦେଶର କୃଷି ଓ କୃଷକ କଲ୍ୟାଣ ପାଇଁ ଅଣାଯାଉଥିବା ଯୁଗାନ୍ତକାରୀ କୃଷି ଆଇନକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ମିଳନୀରେ ନୂତନ କୃଷି ଆଇନର ଉତ୍ତମ ଦିଗ ପ୍ରତି ଆଲୋକପାତ କରାଯାଇଥିଲା। ଏହି ଆଇନ ଦ୍ୱାରା 2022 ସୁଦ୍ଧା କୃଷକ ଆୟକୁ ଦ୍ୱିଗୁଣିତ ହେବା ନିଶ୍ଚିତ ବୋଲି ସୃଷ୍ଟିକରଣ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓକିଲ ସଂଘର କାର୍ଯ୍ୟରତ ସୁକାନ୍ତ ପ୍ରଧାନଙ୍କର 16 ବର୍ଷର ଝିଅକୁ ନଭେମ୍ବର ମାସ 3 ତାରିଖରେ ରାହାଣବେଲି ଗାଁର ଆକାଶ ସୁନ୍ଦରା ନାମକ ଜଣେ ଯୁବକ ଅପହରଣ କରିଥିବା ନେଇ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ପୋଲିସ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ କରିନଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଯେହେତୁ ସୁକାନ୍ତ ପ୍ରଧାନ ବାଣପୁର ବାର ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ, ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଓକିଲ ସଂଘରେ ସଭାର ଆୟୋଜନ କରାଯାଇ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପର୍ଯ୍ୟନ୍ତ ଉଭୟଙ୍କର ପତ୍ତା ନ ମିଳିଛି ସେତେଦିନ ଯାଏଁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଜି ସତ୍ୟପାଠ ମାଧ୍ୟମରେ କୋର୍ଟକୁ ଅବଗତ କରାଇଛି କ୍ରାଇମବ୍ରାଞ୍ଚ। ଘଟଣାର 4 ଜଣଙ୍କୁ ଗିରଫ କରାଯାଇଥିବା କୋର୍ଟକୁ ଅବଗତ କରିଛନ୍ତି crime branch ADG Soumendra Priyadarshi. Video conferencing ଜରିଆରେ ହାଜର ହୋଇ ପକ୍ଷ ରଖିଛନ୍ତି ଏଡିଜି। ସେହିପରି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ କିଛି ସମୟ ମାଗିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କ୍ରାଇମବ୍ରାଞ୍ଚର ପ୍ରାର୍ଥନାକୁ କୋର୍ଟ ଗ୍ରହଣ କରିଥିବା ବେଳେ ଜାନୁଆରୀ ମାସରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି ଯେ ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଡିସେମ୍ବର 14 ତାରିଖରେ ଗିରଫ କରାଯାଇଛି। ବଲାଙ୍ଗୀର ସଦର ବ୍ଲକ ଚୁଡ଼ାପାଲି ଧାନ ମଣ୍ଡି ପରିଦର୍ଶନ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 4 କିଲୋ ଧାନ କାଟଛାଟ କରାଯାଉଥିବା ଚାଷୀମାନେ ବିଧାୟକଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀମାନେ ଧାନ ମଣ୍ଡିରେ ଧାନ କିଣା ପ୍ରକ୍ରିୟାକୁ ତଦାରଖ କରିନାହାନ୍ତି। ଘଟଣା ସମ୍ପର୍କରେ ବଲାଙ୍ଗୀର ଏଆର୍ସିଏସ୍, ଡିଆର୍ସିଏସ୍କୁ କୈଫତ ମଗାଯିବ ବୋଲି ସୂଚନା ଦେଇଛନ୍ତି ନରସିଂହ ମିଶ୍ର। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଜୋରଦାର ବିକ୍ଷୋଭ। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କଂଗ୍ରେସ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ଆସି ଧାରଣାରେ ବସିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଏବେ ରାଜନୀତି ଜୋର ଧରିଛି। ପୂର୍ବରୁ କଂଗ୍ରେସ ଦଳ ତରଫରୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ସମସ୍ତ ମହଲରେ ବିପୁଳ ସମର୍ଥନ ମିଳିଥିଲା, ଯାହାକୁ ରାଜ୍ୟ ସରକାର ଭ୍ରୂକ୍ଷେପ ନକରି ଯାଜପୁର ଓ ପୁରୀରେ ମେଡିକାଲ କଲେଜ ପାଇଁ କ୍ୟାବିନେଟ୍ ମଞ୍ଜୁର ଦେଇ ଅର୍ଥ ମଞ୍ଜୁର କଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଜଗତପୁରଠାରେ ଥିବା ଉମାଶଙ୍କର ଭବନରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଗୁଟଖା ଜବତ କରାଯାଇଛି। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଗୁଟଖା, ଛତାବାରୀ, ଗୋପାଳ, ଜର୍ଦ୍ଦା ଦୀର୍ଘଦିନ ହେବ ପ୍ରସ୍ତୁତ କରାଯାଇ ଓଡ଼ିଶାର କୋଣ ଅନୁକୋଣକୁ ଚାଲାଣ କରାଯାଉଥିଲା। ଖବର ପାଇ କମିଶନରେଟ୍ ପୋଲିସ ଜୋନ୍ ଏସ୍ପି ଚଢ଼ାଉ କରିବା ସମୟରେ ତିଆରି ଚାଲିଥିବା ନକଲି ଅପମିଶ୍ରିତ ଗୁଟଖା ମାଲିକଙ୍କୁ ଅଟକ ରଖିବା ସହିତ ବିପୁଳ ପରିମାଣର ନକଲି ଗୁଟଖା ଓ ପ୍ୟାକିଂରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାରର ଯନ୍ତ୍ରାଂଶକୁ ଜବତ କରି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ସିସିଟିଭିରେ କଏଦ ହେଲା ରାତି ଅଧରେ ଗାଈକୁ ଉଠାଇ ନେବାର ଲାଇଭ୍ ଫୁଟେଜ୍। ରାତି ଅଧରେ ରାସ୍ତା ଉପରେ ଶୋଇଥିବା ଗାଈକୁ କିଭଳି 5ରୁ 6 ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ସ୍କର୍ପିଓରେ ଦୁଇଟି ଗାଈକୁ ପୁରାଇ ଉଠାଇ ନେଇଛନ୍ତି। ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବଜାରର ଦୃଶ୍ୟ। ରଣପୁର ଜଗନ୍ନାଥ ମନ୍ଦିର ଆଗରେ ଶୋଇଥିବା ବେଳେ ଜବରଦସ୍ତ ଦୁଇଟି ଗାଈକୁ ଉଠାଇ ଗାଡ଼ିରେ ଜୋର ଜବରଦସ୍ତ ଟେକି ନେଇଛନ୍ତି ଗାଈ ଚୋର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଇଗଣପାଳ ଗ୍ରାମରେ ବନ ବିଭାଗ ଚଢ଼ାଉ କରି ଶାଳ ଗଣ୍ଡି ସହ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। କାଠ ମାଫିଆମାନେ ଚୋରା କାଠ ଚାଲାଣ କରୁଥିବା ନେଇ ବନ ବିଭାଗ ସୂଚନା ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ କୁସୁଡିହା, ବସନ୍ତପୁର, ଗୁଡ଼ିଖାଳ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଉକ୍ତ ଅଞ୍ଚଳରେ ଚୋରା ଦେଶୀ ମଦର କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ସେମାନଙ୍କ ନିକଟରୁ 40 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ବିଦ୍ୟୁତ୍ ବିଭାଗର ଘରୋଇକରଣକୁ ପ୍ରତିବାଦ କରି ବିଭାଗୀୟ କାର୍ଯ୍ୟରତ କର୍ମଚାରୀ ଇଞ୍ଜିନିୟର ସଂଘ ପକ୍ଷରୁ ଓଏସ୍କୋ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପ୍ରଥମେ ସରକାର ରିଲାଏନ୍ସ ଏନର୍ଜି ସହ ଚୁକ୍ତି କରିଥିଲେ, କିନ୍ତୁ ରିଲାଏନ୍ସ ଗ୍ରାହକଙ୍କୁ ସେବା ଯୋଗାଇବାରେ ସଫଳ ଫେଲ୍ ମାରିଥିଲେ। ଏବେ ପୁଣି ଘରୋଇକରଣ ପାଇଁ ସରକାର ଟାଟା ପାୱାର ସହ ଚୁକ୍ତି କରିଛନ୍ତି। କରୋନା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଛି। ଏପରି ସମୟରେ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର 14,379ଟି ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଜନସାଧାରଣ ତଥା ଛାତ୍ର ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଯାଜପୁର ଜିଲ୍ଲାରେ 312ଟି ପ୍ରାଥମିକ ସ୍କୁଲ ବନ୍ଦ ହେବା ନେଇ ସୂଚନା ମିଳିଛି। ତେବେ ଶିକ୍ଷାର ଘରୋଇକରଣକୁ ଆଗାମୀ ଦିନରେ ତୀବ୍ର ବିରୋଧ କରିବାକୁ ଚେତାବନୀ ଦିଆଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ରୋଡ ବନ ବିଭାଗ ପକ୍ଷରୁ ଏହି ବନଖଣ୍ଡ ଅଧୀନସ୍ଥ ଭିକିପୁର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। ଚଢ଼ାଉରେ 5 ଗୋଟି ହରିଣ ଶିଙ୍ଘ, ଗୋଟିଏ ହାତୀ ଦାନ୍ତ ଓ ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅ ଜବତ କରାଯାଉଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ କର୍ମଚାରୀ ଗିରଫ ହୋଇଥିବା ବେଳେ ଅନ୍ୟ 2 ମୁଖ୍ୟ ଅଭିଯୁକ୍ତ ସେଠାରୁ ଫେରାର ହୋଇଥିଲେ। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବା ନେଇ Jajpur road forest ranger Devendra Patnaik ସୂଚନା ଦେଇଛନ୍ତି। ଯାଜପୁର ଯଖପୁରା ଥାନା ବିଜୁ ପଟ୍ଟନାୟକ ମାର୍ଗ ହୋଟେଲ ହିଲ୍ ଭ୍ୟୁ ସମ୍ମୁଖରେ ଜଳିଗଲା ହାଇୱା। ମୋରମ ବୋଝେଇ ହୋଇ ଯାଉଥିବା ଏହି ହାଇୱାରେ ଅଚାନକ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଆଖି ପିଛୁଳାକେ ହାଇୱାଟିରେ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ କଳିଙ୍ଗ ନଗରସ୍ଥିତ ଏକ ପ୍ଲାଣ୍ଟର ଅଗ୍ନିଶମ ବିଭାଗ ଗାଡ଼ି ଆସି ନିଆଁ ଆୟତ୍ତ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଦେବଗଡ଼ ଜିଲ୍ଲାର ଦୁଇ ଭିନ୍ନ ଭିନ୍ନ ଜାଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ। ରିଆମାଳ ଥାନା 53 ନମ୍ବର ଜାତୀୟ ରାଜପଥ ରେଙ୍ଗାଳବେଡ଼ାଠାରେ ବାଇକ୍ ମିନି ଟ୍ରକ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ କୁଣ୍ଢେଇଗୋଳା ଥାନା ରତାଖଣ୍ଡି ଗ୍ରାମର ଧୀରେନ୍ଦ୍ର ସାହୁ। ଯାଜପୁର ରୋଡ ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ଲାଟଫର୍ମରେ ଗୋଡ଼ ଖସିଯିବାରୁ ମାଲବାହୀ ଟ୍ରେନ୍ରେ ଧକ୍କା ଖାଇ ଜଣେ ଯୁବକ ଦୁଇ ଗୋଡ଼ ହରାଇଛନ୍ତି। ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବକଙ୍କୁ ଏଭଳି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଟ୍ରଲି ଯୋଗେ ଯାଜପୁର ରୋଡ ମେଡିକାଲକୁ ଅଣାଗଲା। ଗୁରୁତର ଯୁବକ ଜଣକ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ତରୁଆ ଗାଁର ଅର୍ଜୁନ ଭଞ୍ଜ ବୋଲି ଜଣାପଡ଼ିଛି। ଘନ କୁହୁଡ଼ି ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। NH 26ର ସିପାଇପୁର ଛକରେ ଦୁଇ ଟ୍ରକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଜଣେ ଡ୍ରାଇଭର ମୃତ, ଅନ୍ୟ ଜଣେ ଗୁରୁତର। ଗୁରୁତରଙ୍କୁ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଟାଙ୍ଗୀ ଥାନା ଅଞ୍ଚଳରେ ଘଟଣା। କିଛିଦିନ ହେବ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନାହିଁ। ଆଜିର ଏ ଘଟଣା ପ୍ରବଳ କୁହୁଡ଼ି ଯୋଗୁଁ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ନାବାଳିକା ନିଖୋଜ ଘଟଣା ସମସ୍ତଙ୍କୁ ଚକିତ କରୁଥିବା ବେଳେ ଜଳେଶ୍ୱର ଷ୍ଟେସନ ଛକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପିଲାଚୋର ସନ୍ଦେହରେ ପାଗଳକୁ ନିସ୍ତୁକ ମାଡ଼ ମାରି ପାଗଳର ମୁଣ୍ଡ ଫଟାଇ ଦେଇଥିଲେ ଲୋକେ। ଗତକାଲି ରାତିରେ ପାଗଳ ଜଣକୁ ପିଲାଚୋର ସନ୍ଦେହ କରି କିଛି ଯୁବକ ନିସ୍ତୁକ ମାଡ଼ ମାରି ତାର ମୁଣ୍ଡ ଫଟାଇ ଦେଇ ତାକୁ ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଗଳକୁ ଉଦ୍ଧାର କରି ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରିଥିଲା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ କୌଶଳ କ୍ରମେ ତାକୁ ଡାକ୍ତରଖାନାକୁ ନେଇଥିଲେ ପୋଲିସ। ପୁରୀ ମରିଚି କୋର୍ଟ ଛକରେ ବୋମାମାଡ଼। ଆଜି ସକାଳ 5ଟାରୁ 5:30 ମଧ୍ୟରେ ମରିଚି କୋର୍ଟସ୍ଥିତ ଏକ ଲସି ଦୋକାନ ସମ୍ମୁଖରେ ବୋମାମାଡ଼ ହୋଇଛି। ବୋମାମାଡ଼ ଯୋଗୁଁ ସେଠାରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଏସ୍ପି କେ ବିଶାଲ ସିଂ ବୋମାମାଡ଼ ଘଟଣାକୁ ଅସ୍ୱୀକାର କରିଛନ୍ତି। ବୋମା ନୁହେଁ, ଏହା ଏକ ବାଣ ବୋଲି ସେ କହିଛନ୍ତି। ମହଙ୍ଗା ପଡ଼ିଲା ବିଦ୍ୟୁତ ତାର ଚୋରି। ତାର ଚୋରି ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ଜଣଙ୍କର ମୃତ୍ୟୁ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ନାଲିସାଗର ଗାଁର ବିଜୁ ପ୍ରଧାନ ଗତ ରାତିରେ ଗାଁ ପାଖ ପୋଖରୀ ନିକଟ ଦେଇ ଯାଇଥିବା 11 କେବି ବିଦ୍ୟୁତ ତାର ଖୁଣ୍ଟରେ ଚଢ଼ି ତାରକୁ କାଟିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଖୁଣ୍ଟରୁ ପଡ଼ିଯିବା ସହିତ ତାଙ୍କର ମୃତ୍ୟୁ ହୋଇଛି। ସକାଳୁ କିଛି ଲୋକେ ବିଦ୍ୟୁତ ଖୁଣ୍ଟ ନିକଟରେ ତାଙ୍କ ମୃତଦେହ ପାଖରେ କିଛି କଟା ତାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏହି ଚୋରି ସମୟରେ ବିଜୁଙ୍କ ସହିତ ଅନ୍ୟ କେତେଜଣ ଥିବା ଅନୁମାନ କରି ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଯୁବକଙ୍କର ଛୁରାମାଡ଼। ପୂର୍ବ ଶତ୍ରୁତାକୁ ନେଇ 2 ବର୍ଷ ମଧ୍ୟରେ 4 ଥର ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଜନଗହଳିପୂର୍ଣ୍ଣ ପନିପରିବା ବଜାରରେ ଜଗବନ୍ଧୁ ବେହେରା ନାମକ ଜଣେ ଯୁବକ ପରିବା ବିକ୍ରେତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଫଳରେ ଜଗବନ୍ଧୁ ଘଟଣାସ୍ଥଳରେ ଲହୁଲୁହାଣ ହୋଇ ଗୁରୁତର ହୋଇଥିଲେ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସମ୍ବଲପୁରରେ ପୁଣି ହତ୍ୟାକାଣ୍ଡ। ସହରର ଧନୁପାଲି ଥାନା ସାକ୍ଷୀପଡ଼ା ଅଞ୍ଚଳରେ ଜଣକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ବାମପଟ ଆଖି ନଷ୍ଟ ସାଙ୍ଗକୁ ମୁହଁରେ ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ମୃତ ଯୁବକ ଜଣକ ହେଲେ ବିଜୟ ନାୟକ। କୁରୁ ନାବାଳିକାର ମୃତଦେହ ଉଦ୍ଧାର। ଅପହରଣ କରିନେଇଥିବା ଯୁବକ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ମୃତକ ନାବାଳିକାର ପରିବାର। ସେମିଳିଗୁଡ଼ା ଥାନା ଚେରିମାଳିପୁଟ ଗାଁରେ ଘଟିଛି ଏ ଘଟଣା। ତେବେ ସୋରିଷପଦା ଗ୍ରାମର ନାବାଳିକାକୁ ଚରିମାଳି ଗ୍ରାମର ଯୁବକ ଉପେନ୍ଦ୍ର ଖରା ବିବାହ ପ୍ରତିଶ୍ରୁତି ଦେଇ ନାବାଳିକାକୁ ଅପହରଣ କରିନେଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦୀର୍ଘ 3 ଦିନ ପରେ ଡ୍ୟାମ୍ରୁ ମିଳିଲା ଗଳିତ ଶବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବୈରିକୁମ୍ପା ଗ୍ରାମର ଗତ 12 ତାରିଖ ଦିନ ଡ୍ୟାମ୍କୁ ଗାଧୋଇବାକୁ ଯାଉଥିବା ବେଳେ ଗଭୀର ପାଣିରେ ବୁଡ଼ି ଯାଇଥିଲେ ସପ୍ତେଶ୍ୱର ଦିଗାଲ। ଗାଧୋଇବାକୁ ଯାଇଥିବା ସପ୍ତେଶ୍ୱର ଦିଗାଲ ବହୁ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସପ୍ତେଶ୍ୱର ପରିବାର ଲୋକେ ଏନେଇ ଫିରିଙ୍ଗିଆ ଥାନାରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଫାନ୍ଦରେ କୋଟିପତି ଶିକ୍ଷକ ଦୁଷ୍ମନ୍ତ ନାୟକ। ଗୋସାଣୀ ବ୍ଲକର ଏସ୍ ରାଉତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ଦୁଷ୍ମନ୍ତ ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏକକାଳୀନ ପାରଳାଖେମୁଣ୍ଡି ଏରଦାଲା ସାହିରେ ଥିବା ତାଙ୍କ ବାସଭବନ ସମେତ 9ଟି ସ୍ଥାନରେ କାର୍ଯ୍ୟରତ ଥିବା ଏସ୍ ରାଉତପୁର ସ୍କୁଲ, ଗୋସାଣୀ ବ୍ଲକର ଜଙ୍ଗଲପଡ଼ରେ ଥିବା ତାଙ୍କ ପୈତୃକ ଘର ଏବଂ ଗୁଣପୁର ଶେଖର ନଗରରେ ଥିବା ତାଙ୍କ ଶ୍ୱଶୁର ଘର ଆଦି 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଜାରି ରହିଥିବା ବେଳେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ତାଙ୍କ ନିକଟରୁ 4,03,29,869 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ଶିକ୍ଷକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଘଣ୍ଟିଆପାଲି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 4ଟି ଟିମ୍ର 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଡିଏସ୍ପି ପରମେଶ୍ୱର କିଷାନଙ୍କର ନେତୃତ୍ୱରେ ଚଢ଼ାଉ ହୋଇଛି। ତେବେ ବରଗଡ଼ ଜିଲ୍ଲା ବରପାଲି ସମେତ ବଲାଙ୍ଗୀର ଜିଲ୍ଲା ଆଗଲପୁର, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଓ ତିଲେଇମାଲରେ ଚଢ଼ାଉ କରାଯାଇଛି। ନଗଦ ଲକ୍ଷାଧିକ ଟଙ୍କା ଓ ବିପୁଳ ପରିମାଣ ସୁନା ଠାବ ହୋଇଥିବା ସୂଚନା ମିଳିଛି। ଆନନ୍ଦପୁର ଉପଖଣ୍ଡ ଅତା ଗାଁରେ ଥିବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସମ୍ପାଦକଙ୍କ ଦ୍ୱାରା ଅର୍ଥ ତୋଷାରପାତ ଅଭିଯୋଗକୁ ନେଇ ହସ୍ତତନ୍ତ୍ର ଉପନିର୍ଦ୍ଦେଶକ ଦିବ୍ୟଜ୍ୟୋତି ନନ୍ଦୀ, ଡେପୁଟି ନିର୍ଦ୍ଦେଶକ ମଧୁସ୍ମିତା ଦାସ ପହଞ୍ଚି ତଦନ୍ତ କରିଛନ୍ତି। ସମବାୟ ସମିତିର ସମ୍ପାଦକ ଅକ୍ଷୟ ପାଗଳ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସମିତିର ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ବରଗଡ଼ ଜିଲ୍ଲା ଗଣ୍ଠିଆପାଲି ସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କର ଡୁଙ୍ଗୁରିପାଲି କୁଦେଇପଡ଼ା ବାସଭବନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଦଳ। କେବଳ ଡୁଙ୍ଗୁରିପାଲି ନୁହେଁ, ଆଗଲପୁର ଏବଂ ଅନ୍ୟ ସ୍ଥାନମାନଙ୍କରେ ଥିବା ବାସଭବନମାନଙ୍କରେ ମଧ୍ୟ ଚଢ଼ାଉ ହେଉଥିବା ଜଣାପଡ଼ିଛି। ବିଜୟ ଦିବସ। 1971 ମସିହା ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାର ଫଳସ୍ୱରୂପ ବାଂଲାଦେଶ ସୃଷ୍ଟି ହୋଇଥିଲା। ତେବେ ଭାରତୀୟ ଯବାନଙ୍କର ବୀରତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଦିନକୁ ବିଜୟ ଦିବସ ଭାବେ ପାଳନ କରାଯାଏ। ଆଜି 120 ବାଟାଲିୟନ ପରିସରରେ ଅନୁଷ୍ଠିତ ହୋଇଛି ବିଜୟ ଦିବସ। ଏହି ଦିବସରେ ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କ ପରିବାରକୁ ପୁରସ୍କୃତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ 4 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଟେଷ୍ଟ ହୋଇସାରିଲାଣି, ଯେଉଁଥିରୁ 7718ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେଥିରୁ 7605 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 35 ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ହାର କମାଇବା ଲକ୍ଷ୍ୟରେ ଲାଗିଛି ପ୍ରଶାସନ। ଶୀତଦିନକୁ ଦୃଷ୍ଟିରେ ରଖି କେନ୍ଦୁଝର ରାଙ୍କିଠାରେ ଥିବା କୋଭିଡ ମେଡିକାଲରେ ଏକ ସ୍ୱତନ୍ତ୍ର ହାଇ ଡିପେଣ୍ଡେଣ୍ଟ ୟୁନିୟନ ପ୍ରତିଷ୍ଠା କରାଯାଇଛି। ସେଥିରେ ନୂତନ 14 ଗୋଟି ଭେଣ୍ଟିଲେଟର ସ୍ଥାପନ କରାଯାଇଛି। ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କସ ରାୟ ଆଜି ବନ୍ଦରାଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟନ କରିଛନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା 4 ନମ୍ବର ଗେଟ୍ ନିକଟରେ ଏକ ଏମର୍ଜେନ୍ସି ରେସ୍ପନ୍ସିଭ୍ ସେଣ୍ଟର ଉଦ୍ଘାଟିତ ହୋଇଛି, ଯାହା ବାତ୍ୟା ଓ ପ୍ରାକୃତିକ ଦୁର୍ବିପାକ ସମୟରେ ସମସ୍ତ ସିଷ୍ଟମକୁ ଅପରେସନ କରିବାରେ ବେଶ୍ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ନବନିର୍ମିତ ଜେଏମ୍ଏଫ୍ସି କୋର୍ଟର କୋଠରକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ନବନିର୍ବାଚିତ ଦେୱାନୀ ଫୌଜଦାରୀ ଅଦାଲତର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଏଥିନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗୀ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାରେ ସମତା ଦିବସ ସମୀକ୍ଷା ବୈଠକ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଆୟୋଜିତ ବୈଠକରେ ଜିଲ୍ଲାପାଳ ବଳୱନ୍ତ ସିଂ ଅଧ୍ୟକ୍ଷତା କରିଥିଲେ। ପ୍ରତି ମଙ୍ଗଳବାର, ଶୁକ୍ରବାର ଦିନ ଅଙ୍ଗନବାଡି କେନ୍ଦ୍ରରେ ଏହି ମମତା ଦିବସ ପାଳିତ ହେଉଛି। ଗତ 9 ତାରିଖ ବିଳମ୍ବିତ ରାତ୍ରରେ କେହି ଦୁର୍ବୃତ୍ତ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ଥମିବାରେ ନାଁ ଧରୁନି। ଘଟଣାସ୍ଥଳରେ କିଛି ଆଦିବାସୀ ଯୁବକ ଯୁବତୀ ଦିନ ରାତି ବସି ରହି ପ୍ରତିବାଦ କରୁଛନ୍ତି।
ସମ୍ବଲପୁର ସହରରେ କଳା ଓ କଳାକାର ଅନୁଷ୍ଠାନ ପକ୍ଷରୁ କଚେରୀ ଛକଠାରେ ଚିତ୍ରକଳା କର୍ମଶାଳା ଆୟୋଜିତ ହୋଇଯାଇଛି। 2021 ନୂତନ ବର୍ଷ ପାଇଁ ନୂଆ ସ୍ୱପ୍ନ, ନୂଆ ଆଶା ନେଇ ଚିତ୍ରକରମାନେ କାନଭାସରେ ନିଜ ନିଜର ଚିତ୍ର ଆଙ୍କିଥିଲେ। ଚିତ୍ରକରଙ୍କର ଚିତ୍ରକଳାର ଯାଦୁକର ମନ୍ତ୍ରମୁଗ୍ଧ ହୋଇ ଯାଇଥିଲେ ଉପସ୍ଥିତ ଥିବା ସେଠାକାର ଦର୍ଶକ। ମାଲକାନଗିରି ଜିଲ୍ଲା ମାଥିଲି ଅନ୍ତର୍ଗତ ମାଓ ଉପଦ୍ରବ ଅଞ୍ଚଳ କୁହାଯାଉଥିବା ଦଣ୍ଡିପଦର ଗ୍ରାମରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଟିମ୍। ଦୁର୍ଗମ ଗ୍ରାମ ଭାବେ ପରିଚିତ ଏହି ଗ୍ରାମକୁ ରାସ୍ତା ନଥିବା ବେଳେ ପ୍ରାୟ 8 କିଲୋମିଟର ପଥୁରିଆ ଏବଂ ଜଙ୍ଗଲ ରାସ୍ତା ଦେଇ ପହଞ୍ଚିଥିଲେ ଏହି ସ୍ୱାସ୍ଥ୍ୟ ଟିମ୍। ଗ୍ରାମରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଏକ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କୁ ସଚେତନ କରାଇଥିଲେ। ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବା ଏହି ଗ୍ରାମରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଗସ୍ତ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏମ୍ବିସି ଟିଭିର ମହାପ୍ରଭାବ, ତାମିଲନାଡୁରୁ ଫେରିଲେ 4 ନାବାଳକ ଦାଦନ ଶ୍ରମିକ। କେନ୍ଦ୍ରାପଡ଼ା ପଛରେପଡ଼ା ଗାଁର ତୁଷାର ଓ ସୋମନାଥ, ବବଲୁ ଏବଂ ସରୋଜ ନାମକ 4 ଜଣ ନାବାଳକଙ୍କୁ ସ୍ଥାନୀୟ ବରୁଆ ଗ୍ରାମର କାଳନ୍ଦୀ ମଲ୍ଲିକ ଭୁବନେଶ୍ୱର ପାଣି ପାଇପ୍ କାମ କରିବାକୁ କହି ଅଧିକ 5000 ଟଙ୍କା ଲୋଭ ଦେଖାଇ ତାମିଲନାଡୁ ନେଇଯାଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଏହି 4 ଜଣଙ୍କ ପ୍ରତି କଠୋର କଠୋର ମନୋଭାବ ଦେଖାଇଥିଲେ। ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେବା ସହିତ ଟଙ୍କା ମାଗିବାରୁ ସୋମନାଥଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଜିଲ୍ଲା। ତେବେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଏହି ଘଟଣା ଏମ୍ବିସି ଟିଭିରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିଲା ଏମାନଙ୍କୁ ଫେରାଇ ଆଣିବା ପାଇଁ। ଆଜି ସକାଳୁ ଉକ୍ତ 4 ନାବାଳକ ଭୁବନେଶ୍ୱରରେ ପହଞ୍ଚିବା ପରେ ନାବାଳକ ଓ ସେମାନଙ୍କର ପରିବାରବର୍ଗ ଜିଲ୍ଲାପାଳଙ୍କ ବାସଭବନରେ ପହଞ୍ଚି ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହିତ ପରିବାର ଏଭଳି ଦୁର୍ଦ୍ଦିନରେ ଓ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଏମ୍ବିସି ଟିଭିର ପ୍ରୟାସ ପାଇଁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ 6133 ପରିବାରକୁ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିନଥିବା ପ୍ରତିବାଦରେ ଇନ୍ଦ୍ରାବତୀ ବନ୍ଦ ପାଳନ କରାଯାଇଛି। ବୁଡ଼ି ଅଞ୍ଚଳରେ ଗଣ ପରିଷଦ ସଭାପତି ଦୈତାରୀ ବିଶୋଇ, ସମ୍ପାଦକ ସୁଧୀର କୁମାର ସୁନାଙ୍କ ନେତୃତ୍ୱରେ ବାସଚ୍ୟୁତ ପରିବାର ବର୍ଗ ନଗର ପରିକ୍ରମା କରି ପ୍ରକଳ୍ପ ପ୍ରଶାସନ ତଥା ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗଗନ ବିହାରୀ ସାହୁଙ୍କୁ 14 ଦଫା ଦାବି ସମ୍ବଳିତ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,44,096ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99,32,548କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 26,382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 387 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ତେବେ ଆକ୍ଟିଭ କେସ୍ 3,32,002 ଥିବାବେଳେ ସୁସ୍ଥ ହୋଇଛନ୍ତି 94,56,449 ଜଣ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 407 ଆକ୍ରମଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ 236 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 171 ଜଣ ଅଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 72 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 60 ଏବଂ ଖୋର୍ଦ୍ଧାରୁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,24,796ରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ ସୁସ୍ଥ ହୋଇଛନ୍ତି 3,19,850 ଓ ଆକ୍ଟିଭ କେସ୍ ରହିଛି 3073। ରାଜ୍ୟରେ ଦିନକୁ ଦିନ ଖସୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବନିମ୍ନ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1825କୁ ବୃଦ୍ଧି ପାଇଛି। ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, କଟକ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫିଲିପାଇନ୍ସର ମିଣ୍ଡାନାଓରେ ଭୂକମ୍ପ ଝଟକା ଅନୁଭବ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରେକର୍ଡ କରାଯାଇଛି। ଏହି ଭୂକମ୍ପରେ କିଛି ଘର ଭାଙ୍ଗି ନଷ୍ଟ ହୋଇଥିବା କୁହାଯାଉଛି। କ୍ୟାପିଟାଲ ବିଲ୍ଡିଂ ବାହାରେ ଶପଥ ଗ୍ରହଣ କରିବେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍। କୋଭିଡ-19 ନିୟମାବଳୀ ସହିତ ସମନ୍ୱୟ ରକ୍ଷା କରି ଏହି ଐତିହାସିକ ଉତ୍ସବର ଆୟୋଜନ କରାଯାଇଛି। ଜାନୁଆରୀ 20 ତାରିଖ ମଙ୍ଗଳବାର ଦିନ ହେବାକୁ ଥିବା ଏହି ଉତ୍ସବ ନିମନ୍ତେ ବାଇଡେନଙ୍କ ଟିମ୍ ସବିଶେଷ ବିବରଣୀ ରିଲିଜ୍ କରିଛି। ଶପଥ ଗ୍ରହଣ ଉତ୍ସବରେ ପରେ ବାଇଡେନ୍ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିବେ। ଗୁରୁବାରଠାରୁ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ ଇଣ୍ଡିଆ 11। ଏହି ଦିବାରାତ୍ର ମ୍ୟାଚ୍ ଆଡିଲେଡ୍ ଓଭାଲରେ ଖେଳାଯିବ ନେଇ ନିଷ୍ପତ୍ତି ହୋଇଛି। ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ସହ ଇନିଂସ ଖେଳିବାର ସମ୍ଭାବନା ଥିବା ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଦଳର ଅଧିନାୟକ ବିରାଟ କୋହଲି ଥିବାବେଳେ ପ୍ରଥମ ଟେଷ୍ଟ ପରେ ରାହାନେ ଅଧିନାୟକତ୍ୱ କରିବେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।